ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଯଦି ଆପଣଙ୍କ ସ୍ବାମୀ ର ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରହିଛି ତାହେଲେ କିପରି ସେହି ସମ୍ପର୍କକୁ ଅତି ସହଜରେ ଭାଙ୍ଗିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ଦରକାର ତାଳ ମଖାନା, ଯେଉଁଟାକି ପୁଟୁଳି ବଣିଆ ଦୋକାନରୁ ମିଳିଯିବ। ସେଇ ତାଳ ମଖାନାକୁ କିଣି ଆଣି ତା ଉପରେ କଳା କାଳି ଦ୍ୱାରା ସେହି ସ୍ତ୍ରୀର ନାମ ଯେତୋଟି ଅକ୍ଷର ହୋଇଥିବ ପ୍ରତ୍ୟେକ ଅକ୍ଷରକୁ ଗୋଟିଏ ଲେଖାଏଁ ତାଳ ମଖାନା ଉପରେ ଲେଖିଦେବେ ଓ ଲେଖି ସାରିବା ପରେ ଏହାକୁ ଧୂପ ଦେଇ ନିଜ ସ୍ବାମୀର ସେହି ସ୍ତ୍ରୀ ସହ ଅନୈତିକ ସମ୍ପର୍କ ତୁଟିଯାଉ ବୋଲି ଇଷ୍ଟଦେବଙ୍କୁ ସ୍ମରଣ କରି ସେଇ ତାଳ ମଖାନାକୁ ଜାଳିଦେବେ ଓ ଜଳା ପାଉଁଶକୁ ନେଇ କୌଣସି ଉପାୟରେ ଆପଣଙ୍କ ସ୍ୱାମୀ ଯେପରି ପାଦରେ ମାଡ଼ିପାରିବେ ଚେଷ୍ଟା କରିବେ। ସେଇ ପାଉଁଶକୁ ଯଦି ଆପଣଙ୍କ ସ୍ୱାମୀ ମାଡ଼ିଦେଲେ ଆପଣଙ୍କ ସ୍ୱାମୀର ସେଇ ସ୍ତ୍ରୀ ସହ ସବୁଦିନ ପାଇଁ ସମ୍ପର୍କ ତୁଟିଯିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।